ଦେଖନ୍ତୁ, ମୁଁ ଅମିତ ଶାହାଙ୍କ ଗସ୍ତ ସହିତ ସିବିଆଇକୁ ଯୋଡ଼ିବାର କୌଣସି ଜଷ୍ଟିଫିକେସନ୍ ନାହିଁ। ଅମିତ ଶାହ କେତେବେଳେ ଆସିବେ, କେତେବେଳେ ଯିବେ ଏବଂ ସିବିଆଇ ତାର ଇନକ୍ୱାରି କରୁଛି, ସିବିଆଇ ଯେ ତାକୁ କୌଣସି ନେତାଙ୍କ ଗସ୍ତ ସହିତ ଜଡ଼ିତ କରାଯିବାର କୌଣସି ଜଷ୍ଟିଫିକେସନ୍ ନାହିଁ। ସିବିଆଇ ଯେତେବେଳେ ଇନକ୍ୱାରି କରୁନଥିଲା, ସିବିଆଇ ଯେତେବେଳେ ତଦନ୍ତ ଶିଥିଳ ହୋଇପଡ଼ିଥିଲା, ସେତେବେଳେ ଅନେକ ପ୍ରଶ୍ନ ଉଠିଥିଲା ଯେ ହୁଏତ ବିଜେଡି ବିଜେପି ଭିତରେ ଗୋଟେ ସମଝୋତା ହେଇଯାଇଛି। ଏଠି ମଧ୍ୟ ବରିଷ୍ଠ ନେତା ବିଜେଡିର ଦାମୋଦର ରାଉତ କହିଥିଲେ ଯେ ସିଧା ଉତ୍କୋଚ କଥା ମଧ୍ୟ ଉଠେଇଥିଲେ, ସିବିଆଇ ଉତ୍କୋଚ ନେଇଛି ଏବଂ ସିବିଆଇର ନିରପେକ୍ଷତା ନିଷ୍ପକ୍ଷତା ନେଇକି ଅନେକ ପ୍ରଶ୍ନ ମଧ୍ୟ ଉଠିଛି ଯେ ସିବିଆଇ ଇନକ୍ୱାରି ଠିକ୍ ବାଟରେ ଯାଉନି, ଏକଥା ମଧ୍ୟ ଆସୁଛି। ସିବିଆଇ ଯେତେବେଳେ ସକ୍ରିୟ ହେଉଛି ସେତେବେଳେ କୁହାହେଉଛି ଯେ ରାଜନୈତିକ ଉଦ୍ଦେଶ୍ୟରେ ସିବିଆଇକୁ ବ୍ୟବହାର କରାଯାଉଛି। ସିବିଆଇ ଯେତେବେଳେ ଶିଥିଳ ହୋଇପଡ଼ୁଛି ସେତେବେଳେ କୁହାଯାଉଛି ତଦନ୍ତ ବାଟବଣା ହେଇଛି। ତେଣୁ ଆମେ ସେଇ ପ୍ରକାର ଗୋଟେ କନକ୍ଲୁଜନ ଓପିନିଅନରେ ପହଞ୍ଚିବା ଉଚିତ ହେବ ନାହିଁ। କିନ୍ତୁ କଥା ହେଉଛି ଓଡ଼ିଶାର 20 ଲକ୍ଷ ଜମାକାରୀ କିଭଳି ନ୍ୟାୟ ପାଇବେ, ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଏଥିରେ ଯେଉଁଭଳି ଭାବରେ ଚିଟ୍ଫଣ୍ଡରେ କର୍ପସ୍ ପାଣ୍ଠି ସରକାର ଗଠନ କରିଥିଲେ 3000 କୋଟି ଟଙ୍କାର, ବର୍ତ୍ତମାନ ସୁଦ୍ଧା ଜଣେ ହେଲେ ଜମାକାରୀ ତାଙ୍କର ପଇସା ଫେରି ପାଇନାହାନ୍ତି। ତେଣୁ ଏଥିରେ ସମୟ ଗଡ଼ି ଚାଲିଛି, ଜଣେ ହେଲେ ଜମାକାରୀ ନ୍ୟାୟ ପାଇଲେ ନାହିଁ। ଇଏ ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ। ଏବଂ ଏଥିରେ ସିଧାସଳଖ ପ୍ରଥମରୁ ଯେତେବେଳେ କ୍ରାଇମବ୍ରାଞ୍ଚ ୟାକୁ ଇନକ୍ୱାରି କରୁଥିଲା, ସେତେବେଳେ କୌଣସି ଜଣେ ହେଲେ ନେତାଙ୍କ ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚି ନଥିଲା। ତେଣୁ ସିବିଆଇ ଯେତେବେଳେ ଇନକ୍ୱାରି କଲା, ଜଣାପଡ଼ିଲା ଯେ ରାଜନୈତିକ ପୃଷ୍ଠପୋଷକତାରେ ହିଁ ଓଡ଼ିଶାରେ ଚିଟ୍ଫଣ୍ଡର ଗ୍ରୋଥ୍ ହେଇଛି ଏବଂ ଜଣଙ୍କ ପରେ ଜଣେ ନେତାଙ୍କ ପାଖରେ ସିବିଆଇ ପହଞ୍ଚିଛି। ଏବଂ ଆହୁରି ମୂଳକୁ ଯଦି ଆପଣ ଦେଖିବେ, ସିବିଆଇ ଯେତେବେଳେ ପ୍ରଥମେ ଗିରଫ କଲା ନେତାଙ୍କୁ, ସେତେବେଳେ ବିଜୁ ଶାସକ ବିଜୁ ଜନତା ଦଳର ଓପିନିଅନ୍ ଥିଲା ବା ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଓପିନିଅନ୍ ଥିଲା ଯେ law will take its own course ଏବଂ ଯେଉଁମାନେ ଗିରଫ ହେଉଥିଲେ ସେମାନଙ୍କୁ ମଧ୍ୟ ଦଳରୁ ସସ୍ପେଣ୍ଡ କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନେତାମାନେ ବେଲ୍ରେ ଆସୁଛନ୍ତି, କେସ୍ ମଧ୍ୟ ଝୁଲୁଛି, ବର୍ତ୍ତମାନ ସୁଦ୍ଧା କାହାକୁ ଦୋଷମୁକ୍ତ କରାଯାଇନି, କେସ୍ ବର୍ତ୍ତମାନ ଓପନ୍ ଅଛି, ସେତେବେଳେ ପୁଣି ସେମାନଙ୍କ ଉପରୁ ସସ୍ପେନ୍ସନ୍ ଉଠାଇ ନିଆଯାଉଛି। ଏବଂ ଏଇ ବାବଦରେ ମଧ୍ୟ ଆଭିମୁଖ୍ୟ ସ୍ପଷ୍ଟ ହେବା ଦରକାର, ଗୋଟେ ଦଳର ଆଭିମୁଖ୍ୟ ସ୍ପଷ୍ଟ ହେବା ଦରକାର। ଯେତେବେଳେ ସିବିଆଇ ନବୀନ ନିବାସର କର୍ମଚାରୀ ସରୋଜ ବାବୁଙ୍କ ପାଖରେ ପହଞ୍ଚିଲା, ସେତେବେଳେ ସିବିଆଇ ବିରୁଦ୍ଧରେ ଆନ୍ଦୋଳନ କରାଗଲା। ତେଣୁ ଯଦି ଗୋଟେ ଅପରାଧିକ ଦିଗଟିକୁ ଆମେ ଦେଖିବା, ସେ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଯଦି କୌଣସି ଅପରାଧରେ କାହାର ସମ୍ପୃକ୍ତି ଅଛି, ସେ ବାବଦରେ ଦଳର ଏବଂ ଦଳ ସୁପ୍ରିମୋଙ୍କର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ ରହିବା ଦରକାର। ଦେଖନ୍ତୁ, ସବୁଥିରେ ତ ଆପଣ ଦେଖନ୍ତୁ, ସିବିଆଇର ଭୂମିକାକୁ ନେଇକି ଅନେକ ସମୟରେ ପ୍ରଶ୍ନବାଚୀ ଉଠିଛି, ସୁପ୍ରିମକୋର୍ଟ ମଧ୍ୟ ପ୍ରତିକୂଳ ମନ୍ତବ୍ୟ ଦେଇଛନ୍ତି। ଏବଂ ଏଠି ଯଦି କ୍ରାଇମବ୍ରାଞ୍ଚ କହିବା, କ୍ରାଇମବ୍ରାଞ୍ଚ ମଧ୍ୟ ରାଜ୍ୟ ସରକାରଙ୍କ ଅଣ୍ଡରରେ ଅଛି। ତେଣୁ ଯେତେବେଳେ ଯେଉଁ ତଦନ୍ତକାରୀ ସଂସ୍ଥାଟି ଯେଉଁ ସରକାରଙ୍କ ଅଧୀନରେ ରହିବ, ସ୍ୱାଭାବିକ ଭାବରେ ଅଭିଯୋଗଟି ଆସେ ଯେ ସେ ସରକାର ତାର ଦୁରୁପଯୋଗ କରୁଛନ୍ତି। ତେଣୁ ଏଠି ଆମେ ଯେ ସମ୍ପୂର୍ଣ୍ଣ ରୂପେ କହିଦେବା ଯେ ସିବିଆଇ ଏକଦମ ସରକାରୀ ନିୟନ୍ତ୍ରଣରୁ ମୁକ୍ତ ହୋଇଯାଇଛି, ୟା ପଛରେ ରାଜନୀତି ନାହିଁ, ସେ କଥା ମଧ୍ୟ କୁହାଯାଇ ନପାରେ। କିନ୍ତୁ ରାଜନୈତିକ ଦିଗ ଅପେକ୍ଷା ସବୁଠୁ ବଡ଼ କଥା ହେଉଛି ଜମାକାରୀଙ୍କୁ ନ୍ୟାୟ ମିଳିବା, ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତେଣୁ ତଦନ୍ତକୁ ତା ବାଟରେ ଯିବାକୁ ଦିଆଯାଉ। ଏବଂ ମୋତେ ତ ଭାବୁଛି ମୁଖ୍ୟମନ୍ତ୍ରୀ ବୋଧେ ବହୁତ ଆଗରୁ ଆଭାସ ପାଇଥିଲେ, ଯେଉଁଥିପାଇଁ କି ଯେଉଁମାନଙ୍କୁ ସିବିଆଇ ନୋଟିସ୍ ହେବାର ଥିଲା ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ଦୂରେଇ ରଖାଗଲା। ତେଣୁ ଏଇ ଗଣମାଧ୍ୟମକୁ ଏ ତଥ୍ୟ ଆସିବା ପୂର୍ବରୁ ବହୁ ଆଗରୁ ବିଜେଡି ସୁପ୍ରିମୋ ଏ ଖବର ପାଇସାରିଥିଲେ। ତେଣୁ କଥା ହେଉଛି ଆହୁରି ଅନେକ ନେତା ମଧ୍ୟ ସ୍କାନରରେ ଅଛନ୍ତି। ତେଣୁ ଆଗକୁ ଯେତେବେଳେ ଇନକ୍ୱାରି ଅଛି, ତଦନ୍ତ ଓପନ୍ ଅଛି, ଏ ବାବଦରେ ବିଜେଡ଼ିର ଆଭିମୁଖ୍ୟ କ'ଣ ରହିବ, ନବୀନ ବାବୁଙ୍କର ଆଭିମୁଖ୍ୟ କ'ଣ ରହିବ, କେବଳ ରାଜନୈତିକ କାଦୁଅ ଫିଙ୍ଗାରେ କଥାଟି ର ଗାମ୍ଭୀର୍ଯ୍ୟ ଯେଉଁଟା ରହିଛି ସେଇଟା ଲୁଚିଯିବା ଉଚିତ ନୁହେଁ। ଗାମ୍ଭୀର୍ଯ୍ୟ ହେଉଛି କ୍ଷତିଗ୍ରସ୍ତ ଜମାକାରୀମାନେ ନ୍ୟାୟ ପାଆନ୍ତୁ ଏବଂ ଯେଉଁମାନେ ଏଇଭଳି ଚିଟ୍ଫଣ୍ଡ ସଂସ୍ଥାର ରୁ ଫାଇଦା ନେଇଛନ୍ତି, ତାଙ୍କୁ ପ୍ରମୋଟ କରିଛନ୍ତି, ସେମାନେ ସମସ୍ତେ ଦଣ୍ଡିତ ହୁଅନ୍ତୁ। ଏଇଟା ହେଉଛି ଓଡ଼ିଶାବାସୀଙ୍କର ଦାବି। ତେଣୁ ଏଇ ଯେଉଁ ବର୍ତ୍ତମାନ ଆଗାମୀ ନିର୍ବାଚନ ଯେଉଁ ହେଉଛି, ତା ପୂର୍ବରୁ ଦେଖିବେ ଏଇ ଯେଉଁ ବର୍ତ୍ତମାନ ସିବିଆଇର ଯେଉଁ ଖୋଳତାଡ଼, ଇଏ ମଧ୍ୟ ଗୋଟେ ସମସ୍ୟା ସୃଷ୍ଟି କରିପାରେ ଶାସକ ବିଜୁ ଜନତା ଦଳ ପାଇଁ।